ଭାରତୀୟ ସେନାବାହିନୀ ପରାକ୍ରମର ସ୍ମୃତିରେ ମୁସଲିମ କମ୍ୟୁନିଟି ଅଫ ବାଲେଶ୍ୱର ପକ୍ଷରୁ ମେଗା ରକ୍ତଦାନ ଶିବିର। ବାଲେଶ୍ୱର, ଦେଶର ସାମରିକ ବାହିନୀ ପରାକ୍ରମର ସ୍ମୃତିରେ ଆଜି ମୁସଲିମ କମ୍ୟୁନିଟି ଅଫ ବାଲେଶ୍ୱର ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। କର୍ଣ୍ଣେଲ ଇମ୍ରାନ ଖାଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ପ୍ରତି ବାଲେଶ୍ୱର ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ ମୁସଲିମ କମ୍ୟୁନିଟି ଅଫ ବାଲେଶ୍ୱର ଭଳି ସଂଗଠନର ପ୍ରୟାସ ବେଶ୍ ପ୍ରଶଂସନୀୟ ତଥା ପ୍ରେରଣାଦାୟୀ ବୋଲି କହିଥିଲେ। ସମ୍ପ୍ରତି ଦେଶରେ ଆତଙ୍କବାଦୀମାନେ ଭାଇଚାରା ନଷ୍ଟ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ସଫଳ ହେଉନାହିଁ। ସଂଗଠନର ଏଭଳି ପଦକ୍ଷେପ ଭାଇଚାରାକୁ ଅଧିକ ସୁଦୃଢ଼ କରିବାରେ ବେଶ୍ ସହାୟକ ହୋଇପାରିଛି ବୋଲି ମୁଖ୍ୟ ଅତିଥି କର୍ଣ୍ଣେଲ ଇମ୍ରାନ ଖାଁ ଉଲ୍ଲେଖ କରିଥିଲେ। ସମ୍ମାନୀୟ ଅତିଥି ଭାବେ କେଟି ମେରାଇନ୍ର ପ୍ରତିଷ୍ଠାତା ହାଜି ମୋଇନୁଲ ଇସଲାମ, ସମାଜସେବୀ ଖାଇରୁନ ନିଶା, ଦେବାଶିଷ ପାଣି, କାଉନସିଲର ଶେଖ ଆୟୁବ, ସଲିମା ବିବି, ମେରାଜ ବାନୁ, ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ଶେଖ ଅନସାର ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ। ଶିବିରରୁ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଇନଜୀବୀ ସାହିରୁଲ ହକ୍, ଇକବାଲ ଖାଁ, ଆଜିମ ବାଲେଶ୍ୱରୀ, ଇନ୍ତେଖାବ ଅଲି ଖାଁ, ଅବଦୁଲ ଇସ୍ରାଇଲ, ଏମଡି ଫିରୋଜ ଖାଁ, ଏମଏସଜି ହମିଦ, ଶେଖ ସାଜିରୁଦ୍ଦିନ, ଅଜଗର ଅଲି, ଶେଖ ନିଜାମୁଦ୍ଦିନ, ସାହେବା ଅଖ୍ତର, ଉମର ଫାରୁକ ଓ ଲକ୍ଷ୍ମୀଧର ବାରିକ ଶିବିରକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ବହୁତ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଆମ ଶହୀଦ ହେଇଥିଲେ ଆତଙ୍କବାଦୀ ଇଏରେ, ଆମ ପହଲଗାଁରେ ଯେଉଁ ଶହୀଦ ହେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ମୁସଲିମ କମ୍ୟୁନିଟି ଆଜି ଯେଉଁ ପଦକ୍ଷେପଟା ନେଉଛି, ଏଟା ଉଚ୍ଚସ୍ତରୀୟ ପ୍ରଶଂସନୀୟ କାମ କରୁଛନ୍ତି। ୟା ପାଇଁ କିଛି ଶହୀଦ ଯେ ମୃତ୍ୟୁ କରିଥିଲେ, ଶହୀଦ ହେଇଥିଲେ, ତା ଏ ବ୍ଲଡ଼ ଦେଇକି କିଛି ଲୋକର ଜୀବନକୁ ବଞ୍ଚେଇ ଦିଆଯାଇପାରିବ, ସେ ଉଦ୍ଦେଶ୍ୟରେ ଗୋଟେ ଯେଉଁ ପ୍ରୋଗ୍ରାମଟା ରଖାହେଇଛି ମୁସଲିମ କମ୍ୟୁନିଟି ତରଫରୁ, ଏଟା ଉଚ୍ଚସ୍ତରୀୟ ପ୍ରଶଂସନୀୟ କାମ କରୁଛନ୍ତି।
ब्लड डोनेशन कैंप क्यों किया है, उद्देश्य क्या है इसका?
ଆମର କରିବାର ଉଦ୍ଦେଶ୍ୟ ହେଉଛି, ଆମର ଯେ ପହଲଗାମରେ ଯେ ଆଟାକ୍ ହେଇଥିଲା, ସେଥିରେ ଯେଉଁ ଶହୀଦ ହେଇଥିଲେ ଲୋକମାନେ, ଆଉ ପ୍ଲସ୍ ଆମର ଯେ ଆର୍ମି ଯବାନ ଅଛନ୍ତି କି ସୈନିକ ଅଛନ୍ତି, ଆମର ଯେତିକି ଆମର ଆର୍ମି ଅଫିସର, ଆମେ ଏଟା ମେମୋରି ଅଫ ଇଣ୍ଡିଆନ୍ ଆର୍ମି ପାଇଁ ଏଟା ଆମେ କରିଛେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆଉ ସେମାନେ ଆଜି ସେଠି ବର୍ଡରରେ ଯାଇକି ସେମାନେ ଆମ ପାଇଁ ବହୁତ କରୁଛନ୍ତି। ଆଉ ତାଙ୍କ ପାଇଁ ଆଜି ଆମେ ଯଦି ସୁରକ୍ଷିତ ଅଛୁ, ତ ଆମେ ଆର୍ମି ଯବାନ ପାଇଁ, ଇଣ୍ଡିଆନ୍ ଆର୍ମି ପାଇଁ, ତାଙ୍କ ଯବାନ ପାଇଁ ଆମେ ମାନେ ସୁରକ୍ଷିତ, ସେଫ୍ଟି ମେହସୁସ କରୁଛୁ। ତ ସେଥିପାଇଁ ଆମେ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି, ଆଉ ଯେ ସେଦିନ ଯେ ଶହୀଦ ହେଇଥିଲେ, ଯେତିକି ଆର୍ମି ଅଫିସର ମାନେ ଯିଏ ଆମର ହେଇଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଇଟା ଗୋଟେ କମ୍ୟୁନିଟି ତରଫରୁ ଆମେ ଗୋଟେ ଛୋଟ ପ୍ରୟାସ କଲେ ଯେ ଆମେ ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ ଦେଖିଲେ ଯେ ବହୁତ ଅଭାବ ରହୁଛି, ବ୍ଲଡ ଯୋଗୁଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିକି ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲେ।